ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପାର୍ଥ। ଆମ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ଆଜି ଯାଇ ପହଞ୍ଚିଥିଲା ଭିଙ୍ଗାରପୁରରେ ହେଉଥିବା ସପନର ପଥେ ପଥେ ସୁଟିଂ ସେଟ୍ରେ। ସାର୍ଥକ ମୁଭିଜ୍ ପ୍ରାଇଭେଟ୍ ଲିମିଟେଡ୍ ଆଗାମୀ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଉଛନ୍ତି ଜଣେ ବରିଷ୍ଠ ନିର୍ଦ୍ଦେଶକ ସୁଶାନ୍ତ ମଣି। ଚାଲନ୍ତୁ ଆଜି ବୁଲିଯିବା ଭିଙ୍ଗାରପୁରରେ ହେଉଥିବା ଫିଲ୍ମର ସୁଟିଂ ସେଟ୍କୁ।
ସୁଶାନ୍ତ ସାର୍, ଆପଣଙ୍କର ନୂଆ ଫିଲ୍ମ ଚାଲିଛି ସପନର ପଥେ ପଥେ, ସୁଟିଂ ଚାଲିଛି, ତ ଫିଲ୍ମ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ତ ଯେହେତୁ ଏଇଟା ଗୋଟେ ମାନେ ଆମେ ଗୋଟେ ପ୍ରଥମ କଥା ହେଉଛି ଆମେ କନଫିଡେନ୍ସିଆଲ୍ କରୁଛୁ ଗୋଟେ ସବଜେକ୍ଟ, ସେ ସବଜେକ୍ଟ ସେଥିପାଇଁ ରିଭିଲ୍ କରିହେଉନି। ଦ୍ୱିତୀୟ କଥା ହେଉଛି ଏଇଟା ଗୋଟେ ସାର୍ଥକ ମ୍ୟୁଜିକ୍ରେ ମୋର ମାନେ ମୋର 5 ବର୍ଷ ପରେ ଆଉ ଗୋଟେ ଫିଲ୍ମ କରୁଛି ତାଙ୍କ ପାଇଁ। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ମୁଁ ବହୁତ ପରିଶ୍ରମ କରିଛି। ମୁଁ ଭାବୁଛି ଲୋକମାନଙ୍କୁ ଡିଫରେଣ୍ଟ ଆପ୍ରୋଚ୍ ଦେବି।
ଫିଲ୍ମର ଲିଡ଼ରେ ଅଛନ୍ତି ଅମ୍ଲାନ ଆଉ ନୂଆ କ୍ୟାରେକ୍ଟର ନେଇଛନ୍ତି ନୂଆ ହିରୋଇନ୍, ତାଙ୍କ ନାଁ କ'ଣ?
ତା ନାଁ ସନ୍ମିରା।
ସନ୍ମିରା। ତ ଆପଣ ନୂଆ କ୍ୟାରେକ୍ଟରକୁ ନେଇକି ଫିଲ୍ମ କରୁଛନ୍ତି, ତ କେମିତି କ'ଣ ଏକ୍ସପିରିଏନ୍ସ କ'ଣ ଅଛି ଫିଲ୍ମର?
ନାଇଁ, ମୁଁ ଫିଲ୍ମ ସୁଟ୍ ଆଗରୁ ତାଙ୍କ ସାଙ୍ଗେ ବହୁତ ଇଣ୍ଟରାକ୍ଟ କରିଛି, ୱାର୍କସପ୍ କରିଛି, ତ ମୁଁ ତାଙ୍କୁ ଜଜ୍ କରିଛି ସେମାନେ କେତିକି ତାଙ୍କ ଆବିଲିଟି ଅନୁସାରେ ଆମେ ପ୍ଲାନ୍ ସବୁ କରୁ। ବଟ୍ ସେମାନେ ବହୁତ ଫାଣ୍ଟାଷ୍ଟିକ୍ ଆକ୍ଟର, ଭଲ କରୁଛନ୍ତି।
ତ ଫିଲ୍ମର କେତେ ଭାଗ ସୁଟିଂ ସରିଗଲାଣି?
ଫିଲ୍ମ 60%।
60% ସରିଗଲାଣି। ତ ଗୀତ ଅଡ଼ିଓ ରିଲିଜ୍ କେତେ ଦିନ ଭିତରେ ହେବ?
ଡିପେଣ୍ଡସ୍, ସାର୍ଥକ ମ୍ୟୁଜିକ୍ ତାଙ୍କର ପ୍ରଡ୍ୟୁସର ଯାହା ଡିସାଇଡ଼୍ କରିବେ।
ତ ଫିଲ୍ମରେ କେତୋଟି ଗୀତ?
ଫିଲ୍ମରେ 5ଟା ଗୀତ।
ଗୀତ କିଛି ସୁଟିଂ ଚାଲିନି, ତ କେବଳ ଷ୍ଟୋରି ସୁଟିଂ ଏବେ ଚାଲିଛି। ସୁଟିଂ ଆଜି କ'ଣ ସୁଟିଂ ଅଛି? ଆଜି କ'ଣ କ'ଣ ସିନ୍ ସୁଟିଂ ଅଛି?
ଝିଅ ଘରର ଯେତିକି ପୋର୍ସନ୍ ସୁଟିଂ।
ଝିଅ ଘର। ତ ଆପଣଙ୍କର ପ୍ଲାନ୍ କ'ଣ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗକୁ କ'ଣ ଫିଲ୍ମ ଦେବା ପାଇଁ ପ୍ଲାନ୍?
ଚେଷ୍ଟା କରୁଛି କିଛି ରିଏଲିଷ୍ଟିକ୍ ଫିଲ୍ମ କରିବାକୁ। ଆଉ ଗୋଟେ ଦୁଇଟା ସବଜେକ୍ଟ ଅଛି, ଏଇ ଫିଲ୍ମ ପରେ ଟ୍ରାଏ କରିବି ସେ ସବୁ ସବଜେକ୍ଟ।
ଆପଣ ବହୁତ ବଡ଼ ବଡ଼ ଫିଲ୍ମ ଦେଇଛନ୍ତି ଦର୍ଶକମାନଙ୍କୁ, ତ ଆଗକୁ ସେମିତି କିଛି ଦେଲେ ଯେଉଁଟାକି ଆମର
ଚେଷ୍ଟା କରିବି। ମୋ ଅନୁଭବ ସାଙ୍ଗେ ଗୋଟେ ପ୍ଲାନ୍ ଅଛି, ଦେଖିବା ସେଇ ଫିଲ୍ମ।
ଅନୁଭବ ସାଙ୍ଗରେ କ'ଣ ଫିଲ୍ମ ଆଗକୁ?
ଟାଇଟଲ୍ ହେଇନି।
ଟାଇଟଲ୍ ହେଇନି। ଆଚ୍ଛା, ଆଉ ଏବେ ରିସେଣ୍ଟଲି କ'ଣ ରିଲିଜ୍ ହେବାର ଅଛି କି?
ଲଭ୍ you Jessica ଆସିବ ମୋର, ମେ ବି ଫେବୃଆରୀ କି ମାର୍ଚ୍ଚ ଆସିବ।
କ'ଣ? Love you Love you Jessica.
Jessica.
ତାର ଲିଡ଼୍ରେ କିଏ ଅଛନ୍ତି?
ଜେସି ନିଜେ।
ଆଉ ହିରୋଇନ୍?
ଜେସି ହିରୋଇନ୍।
ଆଉ ହିରୋ?
ହିରୋ ସୁଧାଂଶୁ ରୋଲ।
ନୂଆ କ୍ୟାରେକ୍ଟର। ଫିଲ୍ମ ସୁଟିଂ, ଫିଲ୍ମର ନାଁ?
ସପନର ପଥେ ପଥେ।
ଆପଣଙ୍କର ରୋଲ୍ କ'ଣ ଅଛି?
ସେଥିରେ ମୁଁ ହିରୋଇନର ମଦର କ୍ୟାରେକ୍ଟର କରୁଛି। ଆଜ୍ଞା।
କେମିତି ଫିଲ୍ମର ଷ୍ଟୋରିଟା କ'ଣ କେମିତି ଅଛି, ଆମ ଟିକେ ଦର୍ଶକମାନଙ୍କୁ କହିବେ।
ଷ୍ଟୋରି କେବଳ ଏତିକି ଦର୍ଶକମାନଙ୍କୁ ଜଣାହେଉଛି, ଏଇଟା ଗୋଟେ ରିଏଲ୍ ଲଭ୍ ଷ୍ଟୋରି ଉପରେ ହେଇଛି। ଫିଲ୍ମର ଷ୍ଟୋରି ଆପଣ ଦେଖିଲେ ଜଣାହେବ। ଏଇଟା ପ୍ରାୟ ସମସ୍ତଙ୍କୁ ଏବେ ଡିକ୍ଲେୟାର କରାହେଉନି। ଅତଏବ ମୁଁ ବି ଭଲ ଭାବରେ ଜାଣିନି। It's a love story, କିନ୍ତୁ ଟ୍ରାଜିକ୍ ସହିତ କିଛି ପୁରା ରିଏଲ୍ ଉପରେ ହେଉଛି। ବହୁତ ଗୁଡ଼ା ନୂଆ କ୍ୟାରେକ୍ଟର ନିଆହେଇଛି ଏଥିରେ, ନୂଆ ନୂଆ ଚରିତ୍ର ନିଆହେଇଛି। ଆପଣଙ୍କୁ ଲାଗିବନି it's a film, ପୁରା ରିଏଲିଷ୍ଟିକ୍ ଲାଗିବ। ସବୁ ସୁଟ୍ କରାହେଉଛି ସେମିତି ରିଏଲ୍ ଜାଗାରେ, ୱିଦାଉଟ୍ ମେକଅପ୍ରେ, ୱିଦାଉଟ୍ ଇଏରେ। ବଢ଼ିଆ ଲାଗିବ ଦର୍ଶକମାନଙ୍କ ପାଇଁ। ପୁରା ନୂଆ ସ୍ୱାଦ, ନୂଆ ଇଏ ନେଇକି ଆସୁଛି।
ଆଗରୁ କ'ଣ କ'ଣ ଫିଲ୍ମ କରିଛନ୍ତି ଆପଣ?
ମୁଁ ଆ ପୂର୍ବରୁ 9ଟି ମୁଭିରେ ଏଜ୍ ଏ ମଦର କ୍ୟାରେକ୍ଟର କରିସାରିଛି। ଏବେ ରିସେଣ୍ଟ ମୋର ଜଷ୍ଟ ମହବ୍ବତ ଫିଲ୍ମ ସୁଟ୍ ଚାଲିଥିଲା।
ପପୁ ପମ୍ପମ୍ ସହିତ ଯେ ଗୋଟେ କମିକ୍ କ୍ୟାରେକ୍ଟର, ମୁଁ ସେଥିରେ ବି ସୁଟ୍ ସାରିକି ଆସିଲି। ତା ପୂର୍ବରୁ ଦିଲ୍ଲୀପ ପଣ୍ଡାଙ୍କର ଦିଲକା ରାଜା, ସେଥିରେ ଗୋଟେ ମେଜର କ୍ୟାରେକ୍ଟର କରିଛି। 17 ଦିନ ମୋର ସୁଟିଂ ଥିଲା, ସେ ସାରିକି ଆସିଲି ସେ ଫିଲ୍ମଟା। ତା ପୂର୍ବରୁ ବି ବହୁତ ଗୁଡ଼ା ଫିଲ୍ମ। ଏବେ ମୋ ଉପରେ ଗୋଟେ ଷ୍ଟୋରି ହେଇଛି, ମଦର ଉପରେ, ମୁଁ ଗୋଟେ ଦୁଷ୍ଟ ପିଲା, ମା ପୁଅ କ୍ୟାରେକ୍ଟର ଉପରେ ମୋ ଫାଷ୍ଟ ଡେବ୍ୟୁ ଫିଲ୍ମ ସେଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି। ସେ ଫିଲ୍ମଟା ରିଲିଜ୍ ହେଇନି, ମ୍ୟୁଜିକ୍ ରିଲିଜ୍ ହେଲା। ଅସିତ ପତିଙ୍କ ୱାଇଫ୍ କ୍ୟାରେକ୍ଟର ସେଥିରେ କରିଛି। ମାଆର ଭୂମିକାକୁ ସେଠି ଗୁରୁତ୍ୱ ଦିଆହେଇଛି। ଏମିତି କରିଚାଲିଛି ଆଉ।
ତ ମଦର କ୍ୟାରେକ୍ଟର ଆପଣଙ୍କୁ ବହୁତ ସୁଟ୍ କରୁଛି?
ମୋତେ ବହୁତ ସୁଟ୍ କରୁଛି ମଦର କ୍ୟାରେକ୍ଟର। ମୁଁ ରୁନୁ ପରିଜାତ ମାନେ ମୋର ବହୁତ ଆଦର୍ଶ, ତାଙ୍କ ସ୍ଥାନ କେହି ଫୁଲଫିଲ୍ କରିପାରିବେନି। କିନ୍ତୁ ମୁଁ ଚାହୁଁଛି ଯେ ସେମିତି ପାଖାପାଖି କମ୍ ସେ କମ୍ ଯିବା ପାଇଁ। ଯେମିତି ମୁଁ ବିଭିନ୍ନ ମେଗାରେ ବି କରିସାରିଛି, ଏଜ୍ ଏ ନେଗେଟିଭ୍ କ୍ୟାରେକ୍ଟର ବି ମୁଁ ବହୁତ କରିଛି, ପଜିଟିଭ୍ କ୍ୟାରେକ୍ଟର ବି କରିଛି, ପ୍ୟାଥସ୍ କ୍ୟାରେକ୍ଟର ବହୁତ ଗୁଡ଼ାକରେ କରିସାରିଲିଣି। ଏବେ ମୁଁ ରିସେଣ୍ଟ 2ଟା ଫିଲ୍ମରେ ଏଜ୍ ଏ କମିକ୍ କ୍ୟାରେକ୍ଟର ମାନେ ଷ୍ଟାର୍ଟ କରିଛି। ଦେଖିବା ମାନେ ଦର୍ଶକଙ୍କୁ, ମୋ ଦର୍ଶକଙ୍କୁ ସବୁ ଭେରାଇଟିର ଫ୍ଲେଭର ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଏବେ ଦର୍ଶକମାନେ ମୋତେ କେମିତି ଗ୍ରହଣ କରୁଛନ୍ତି। ମୋର ଏବେ 2ଟା ମୁଭି ରିଲିଜ୍ ହେଇଛି, ଛାତି ତଳେ ଡିଙ୍ଗଡଙ୍ଗ ଆଉ ଭାଇନା କ'ଣ କଲା ସେ, ସେଥିରେ ଭଲ ରେସ୍ପନ୍ସ ଆସିଥିଲା ମୋତେ। ଦେଖିବା ଆଗକୁ ଆଉ ମୋର ଯେଉଁ 7ଟା ମୁଭି ଆସୁଛି, ସେଥିରେ କେମିତି ଆସୁଛି, ଦର୍ଶକମାନଙ୍କର ଭଲ ପାଇବା ରହିଲେ ମୁଁ ନିହାତି ଏଠି ଆଗେଇବି ବୋଲି ଆସୁଛି। ଆଉ
ଏବେ ଯେଉଁ ସୁଟିଂ ଚାଲିଛି ସପନର ପଥେ ପଥେ, ତାର ଏକ୍ସପିରିଏନ୍ସ କେମିତି ଅଛି?
ସମ୍ପୂର୍ଣ୍ଣ ନିଆରା, ସମ୍ପୂର୍ଣ୍ଣ ନୂଆ ସ୍ୱାଦ ଏଠି। ମାନେ ଆମକୁ ଲାଗୁନି ମୋ ଘରେ ଯେମିତି ଚଲା ବୁଲା, ମାର୍କେଟ ଯିବା, ଇଏ କରିବା, ପୁରା ରିଏଲିଷ୍ଟିକ୍। ଏଠି କିଛି ଆଉ ଫିଲ୍ମ ଭଳିଆ କିଛି ନାହିଁ। ବହୁତ ଭଲ ଲାଗୁଛି, ଅଲଗା ଆଉ। Thank you.
ମୁଁ ମନୋଜ ପଟ୍ଟନାୟକ।
ତ ଏଇ ଯେଉଁ ସୁଟିଂ ହେଉଛି ସପନର,
ଏଇ ଯେଉଁ ସୁଟିଂ ହେଉଛି ସପନର ପଥେ ପଥେ, ସେଇ ଚଳଚ୍ଚିତ୍ରରେ ମୁଁ ହିରୋଇନର ଫାଦର ଭୂମିକାରେ ଅଭିନୟ କରୁଛି, ମୁସଲିମ କ୍ୟାରେକ୍ଟର। ଏବଂ ଏହା ଏକ ଅରିଜିନାଲ ଷ୍ଟୋରି ଭଳି ମୋତେ ମନେ ହେଉଛି, କାହାଣୀରେ ମୌଳିକତା ରହିଛି ଏବଂ ଭଲ ସିନେମା ହେବାର ସ୍ମେଲ୍ ଏଥିରୁ ମୋତେ ଜଣାପଡ଼ୁଛି। ଏକ ଯାହାକୁ ଆମେ କୁହେ good film or art film, ସେଇଭଳି ଏକ ଚଳଚ୍ଚିତ୍ର ବନାଯାଉଛି। And experience director Sushant Mani, he is also very good editor. ତେଣୁ ମୁଁ ଭାବୁଛି ସିନେମା ନିଶ୍ଚିତ ଭାବରେ ଭଲ ହେବ। ବହୁତ ସବୁ ବଡ଼ ବଡ଼ ଷ୍ଟାରଙ୍କୁ ଯଦି ନ ନିଆଯାଇଛି, ତଥାପି ଅମ୍ଳାନ ଅଛି, ଝିଅଟି ନୂଆ କରୁଛି ଯିଏ ହିରୋଇନ୍, ସେ ବି ଭଲ ଆର୍ଟିଷ୍ଟ। ଆଉ ଆମେମାନେ ଯେଉଁମାନେ ଚରିତ୍ର ଅଭିନେତା ଭିତରେ ଅଛୁ, ସେଥିରେ ପୃଥ୍ୱୀରାଜ ଅଛି, ମୁଁ ଅଛି, ଦେନ୍ ଇଏ ଆମର ଚିତ୍ତ ତ୍ରିପାଠୀ ଯିଏ NSDN, ସିଏ ଅଛି। ଏମିତି ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି। ମୁଁ ଭାବୁଛି ସିନେମା ଭଲ ହେବ। ମୋର ଏହା ଦ୍ୱିତୀୟ ଇନିଂସ ବୋଲି ମୁଁ କହୁଛି। ମୁଁ ଥୁଗୁଲ ପରେ ଆଉ ସିନେମା କରିନଥିଲି, because ମୁଁ ସର୍ଭିସ୍ କରୁଥିଲି Song and Drama Division, Government of ଇଣ୍ଡିଆରେ। ତେଣୁ ସେଇ ସିନେମା କ୍ୟାରିୟର ମୋର ମଝିରେ ବ୍ରେକ୍ ହେଇକି ଆସିଥିଲା। ବହୁତ ଦିନ ହେଇଗଲାଣି, ମୁଁ ବହୁତ କମ୍ ସିନେମା କରିଛି, ବଟ୍ ଇଣ୍ଡଷ୍ଟ୍ରି ହେଉଛି ମୋର ବହୁତ ଦିନର। ମାନେ ମୁଁ ଆସିଷ୍ଟ କରୁଥିଲି, ଛୋଟ ରୋଲ୍ କରୁଥିଲି, ସେଇଟା ଛାଡ଼ି ଦିଅନ୍ତୁ। 79ରେ ମୁଁ ଫୁଲ୍ ଫ୍ଲେଜେଡ଼ ଆସିଲି। 79ରେ କିଏ ଜିତେ କିଏ ହାରେ, ନିତେ ପାଲିତଙ୍କର, ସେଥିରେ ମୁଁ ଲିଡ୍ କମେଡ଼ି କରୁଥିଲି ମୂଳରୁ ଶେଷ ଯାଏଁ। ତେଣୁ 79ରୁ ଆଜି ପର୍ଯ୍ୟନ୍ତ ମୁଁ ଏ ଲାଇନ୍ରେ ଅଛି, ବଟ୍ ବେଶୀ ସିନେମା କରିନି, କାହିଁକିନା ମୁଁ ବେଶୀ ଥିଏଟରକୁ ଭଲ ପାଏ, ଥିଏଟର ବେଶୀ କରେ। ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଥିଏଟର କରିବାକୁ ଭଲ ପାଏ। ନିଜର ନାଟ୍ୟ ସଂସ୍ଥା ଅଛି ମନନ, 38 ବର୍ଷର ସଂସ୍ଥା।
ନାଟ୍ୟ ସଂସ୍ଥାଟା କୋଉଠି ଅଛି?
ଭୁବନେଶ୍ୱରରେ ମନନ ନାଟ୍ୟ ସଂସ୍ଥା, 38 ଇୟର୍ସ ହେଲା ତାକୁ। ପ୍ରତିବର୍ଷ ଫେଷ୍ଟିଭାଲ ମଧ୍ୟ ଆମେ କରୁ ରବୀନ୍ଦ୍ର ମଣ୍ଡପରେ, ବାହାରକୁ ଯାଉ। ଏବେ ଫେଷ୍ଟିଭାଲ ଷ୍ଟାର୍ଟ ହେବ ଫେବୃଆରୀରେ। ତେଣୁ ମୁଁ ପାଖାପାଖି 25-30ଟି ସିନେମା କରିଛି, ବେଶୀ ସିନେମା କରିନି। ହିନ୍ଦୀ ଗୋଟେ କରିଛି ଡଲି ଜେନାଙ୍କର ଆଭାସ, ହିନ୍ଦୀ ଟେଲିଫିଲ୍ମ କରିଛି, ସିରିଏଲ୍ ବି କରିଛି ଶୁଭା, ଗୋଟିଏ ଫିଲ୍ମ କରିଛି, ସେଇଟା ମଧ୍ୟ କଳାତ୍ମକ ଚଳଚ୍ଚିତ୍ର, ସେ ବି କିଛି ଆୱାର୍ଡ଼ ଫାୱାର୍ଡ଼ ପାଇଥିଲା ଆଭାସ। ମୁଁ କମ୍ କାମ କରେ। ଦୁଇଟା ଜିନିଷ, ମୋତେ ବେଶୀ ଲୋକ ଡାକନ୍ତିନି ବା ମୁଁ ବେଶୀ ଲୋକଙ୍କ କାମ କରିବାକୁ ମୁଁ କାହାକୁ କହେନି। ତେଣୁ ମୋତେ କାମ ପସନ୍ଦ ହେଲେ, ମୋର କଣ୍ଡିସନରେ ରାଜି ହେଲେ ମୁଁ କାମ କରେ, ନହେଲେ କରେ ନାହିଁ। ତେଣୁ ଏ ଦୁଇଟା ସିନେମାରେ ମୋତେ ଭଲ ଲାଗିଛି ମୋ ଚରିତ୍ର ଏବଂ ଭଲ ମଣିଷ ସେମାନେ, ତେଣୁ ମୁଁ କାମ କରୁଛି। କାହାଣୀ ଭଲ ଲାଗୁଛି, ଚରିତ୍ର ଭଲ ଲାଗୁଛି, ଭାବୁଛି ଲୋକମାନଙ୍କ ଦ୍ୱାରା ମୁଁ ଆଦୃତ ହେବି।
ସପନର ପଥେ ପଥେ ବିଷୟରେ ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାରିଂ କରନ୍ତୁ।